ବିଜେପିର ରାଜ୍ୟସଭା ପ୍ରାର୍ଥୀ ଘୋଷଣା ପରେ ଭୁବନେଶ୍ୱରରେ ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦୁଇଦିନିଆ ଓଡ଼ିଶା ଗସ୍ତରେ ପହଞ୍ଚିବା ପରେ ପ୍ରତିକ୍ରିୟା ରଖିଛନ୍ତି ଅଶ୍ୱିନୀ। ସେ କହିଛନ୍ତି, ଭାରତୀୟ ଜନତା ପାର୍ଟିର ମୁଁ ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା। ମୋ ସାର୍ବଜନୀନ ଜୀବନର ସବୁ ନିର୍ଣ୍ଣୟ ପାର୍ଟି ନେଇଥାଏ। ପ୍ରଧାନମନ୍ତ୍ରୀ ମୋତେ ଆଉଥରେ ସୁଯୋଗ ଦେଇଥିବାରୁ ମୁଁ କୃତଜ୍ଞ। ଆଉଥରେ ସେବା ପାଇଁ ସୁଯୋଗ ଦେଇଥିବାରୁ ମୋଦିଜୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଅଶ୍ୱିନୀ। ଓଡ଼ିଶାରୁ ଦ୍ୱିତୀୟ ଥର ପାଇଁ ରାଜ୍ୟସଭା ପ୍ରାର୍ଥୀ ହୋଇଛନ୍ତି ଅଶ୍ୱିନୀ ବୈଷ୍ଣବ। ଆସନ୍ତାକାଲି ରାଜ୍ୟସଭା ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ। ସେପଟେ ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ କରିଛି ବିଜେଡି। ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସମର୍ଥନ ମିଳିଛି। ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ସମର୍ଥନ କରିଛି ବୋଲି ବିଜେଡି କହିଛି। ରେଳ ଓ ଟେଲିକମ୍ ସ୍ୱାର୍ଥ ଦୃଷ୍ଟିରୁ ସମର୍ଥନ ନେଇ ପ୍ରେସ୍ ରିଲିଜ୍ରେ ଘୋଷଣା କରାଯାଇଛି। ବିଜେଡି ସମର୍ଥନ କରିବା ପରେ ଅଶ୍ୱିନୀ ରାଜ୍ୟସଭା ଯିବା ନିଶ୍ଚିତ ହୋଇଯାଇଛି। ଗତକାଲି ବିଜେଡିରୁ ନାମାଙ୍କନ ଦାଖଲ କରିଥିଲେ ଦେବାଶିଷ ସାମନ୍ତରାୟ ଓ ସୁଭାଶିଷ ଖୁଣ୍ଟିଆ। ଦିନିକିଆ ଗଞ୍ଜାମ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶେରଗଡ଼ରେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ଶେରଗଡ଼କୁ ଏନ୍ଏସି ମାନ୍ୟତା ନେଇ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟରେ 8000ରୁ ଅଧିକ ହାଇସ୍କୁଲ ଏବେ ରୂପାନ୍ତରଣ ହୋଇଛି। ଲକ୍ଷ୍ମୀ ଯୋଜନାରେ ଯାତାୟାତରେ ରୂପାନ୍ତର ଆସିଛି। ଲୋକଙ୍କ ଆଶୀର୍ବାଦରୁ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଆଦର୍ଶ ନିର୍ବାଚନ ମଣ୍ଡଳୀ ରୂପେ ପରିଗଣିତ ହୋଇପାରିଛି। ବିକାଶ କ୍ଷେତ୍ରରେ ହିଞ୍ଜିଳି ଓ ଶେରଗଡ଼ ଦେଶର ଶ୍ରେଷ୍ଠ ବ୍ଲକ। ଏହି ବ୍ଲକର ସବୁ ଘରକୁ ପାଇପ୍ ପାଣି ପାଇଁ ବ୍ୟବସ୍ଥା ହେଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜସ୍ଥାନରୁ ରାଜ୍ୟସଭା ଯିବେ ସୋନିଆ ଗାନ୍ଧୀ। ଏଥିପାଇଁ ସୋନିଆ ଗାନ୍ଧୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପ୍ରାର୍ଥୀପତ୍ର ଦାଖଲ ବେଳେ ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ପ୍ରମୁଖ ଉପସ୍ଥିତ ଥିଲେ। ରାଜସ୍ଥାନ କଂଗ୍ରେସର ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ଥିଲେ। ପ୍ରଥମ ଥର ପାଇଁ ରାଜ୍ୟସଭା ଯିବେ ସୋନିଆ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସ୍ଥାନରେ ରାଜ୍ୟସଭା ଯିବେ ସୋନିଆ ଗାନ୍ଧୀ। ରାୟବରେଲୀରୁ ଲଗାତାର 5 ଥର ଲୋକସଭାକୁ ନିର୍ବାଚିତ ହୋଇଛନ୍ତି ସୋନିଆ ଗାନ୍ଧୀ। ଆଉ ଏଥର ରାଜ୍ୟସଭା ଯିବା ପରେ ସୋନିଆ ପ୍ରତ୍ୟକ୍ଷ ରାଜନୀତିରୁ ଦୂରେଇ ରହିବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ସୋନିଆଙ୍କ ସ୍ଥାନରେ ଝିଅ ପ୍ରିୟଙ୍କା ଗାନ୍ଧୀ ରାୟବରେଲୀରୁ ଲୋକସଭା ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ଜୋର ଧରିଛି। କଂଗ୍ରେସ ଛାଡ଼ିଲେ ଅଂଶୁମାନ ମହାନ୍ତି। କେନ୍ଦ୍ରାପଡ଼ା ରାଜନଗରର ପୂର୍ବତନ ବିଧାୟକ ହେଉଛନ୍ତି ଅଂଶୁମାନ ମହାନ୍ତି। 2014ରୁ 19 ଯାଏଁ ରାଜନଗରର ବିଧାୟକ ଥିଲେ ଅଂଶୁମାନ। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟଯାତ୍ରାରେ ସକ୍ରିୟ ଭୂମିକା ନେଇଥିଲେ ଅଂଶୁମାନ ମହାନ୍ତି। କୁତ୍ରା, ବଡ଼ଗାଁ, ରାଉରକେଲା ଓ ସୁନ୍ଦରଗଡ଼ରେ ନ୍ୟାୟଯାତ୍ରାରେ ଯୋଗ ଦେଇଥିଲେ ସେ। ତେବେ ସୂଚନା ଆସୁଛି, ବିଜେପିରେ ଯୋଗ ଦେଇପାରନ୍ତି ଅଂଶୁମାନ। କଟକରୁ ପୁଣି ଜବତ ହେଲା ବ୍ରାଉନ୍ ସୁଗାର। 260 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି ମାଲଗୋଦାମ ଥାନା ପୋଲିସ। ଜବତ ହୋଇଥିବା ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ 26 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି। ବ୍ରାଉନ୍ ସୁଗାର କାରବାର କରୁଥିବା ଜଣେ ବେପାରୀଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତର ନାଁ ପ୍ରଶାନ୍ତ ବାରିକ ଓ ତାର ଘର ଜଗତପୁର ମଙ୍ଗଳା ସାହି ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ପ୍ରଶାନ୍ତ ନାଁରେ ପୂର୍ବରୁ ଡକାୟତି ଓ ବନ୍ଧୁକ କାରବାର ନେଇ 7ଟି ମାମଲା ରୁଜୁ ହୋଇଛି। ପୂର୍ବରୁ ଅନ୍ୟ ଅପରାଧିକ କାର୍ଯ୍ୟରେ ଲିପ୍ତ ରହୁଥିବା ପ୍ରଶାନ୍ତ କିଛିଦିନ ହେଲା ବ୍ରାଉନ୍ ସୁଗାର କାରବାର ଆରମ୍ଭ କରିଥିବା କହିଛନ୍ତି ଅତିରିକ୍ତ ଡିସିପି। ବିଭିନ୍ନ ଦାବି ନେଇ କଲମଛାଡ଼ ଆନ୍ଦୋଳନକୁ ଓହ୍ଲାଇଛି ଗ୍ରାମ୍ୟ କୃଷି କର୍ମଚାରୀ ସଂଘର ଗଞ୍ଜାମ ଶାଖା। ଗତକାଲିଠାରୁ ସଂଘର ଶତାଧିକ କର୍ମଚାରୀମାନେ କାମ ବନ୍ଦ କରି ବ୍ରହ୍ମପୁର ସ୍ଥିତ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନରେ ବସିଛନ୍ତି। କ୍ୟାଡର ପୁନର୍ଗଠନ, 6 ବର୍ଷକୁ ମୂଳ ଚାକିରିରେ ଗଣନା କରିବା, ପଦବୀର ନାମ ପରିବର୍ତ୍ତନ, ଶିକ୍ଷାଗତ ଯୋଗ୍ୟତା ପ୍ରବେଶ ସ୍ତର ଯୁକ୍ତ 3 ବିଜ୍ଞାନ, ଲାପଟପ୍ ପ୍ରଦାନ କରିବା ଭଳି ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଗ୍ରାମ୍ୟ କୃଷି କର୍ମଚାରୀ। ଏହି ଦାବିକୁ ନେଇ ପୂର୍ବରୁ ବହୁବାର ବିଭାଗୀୟ ବରିଷ୍ଠ ଅଧିକାରୀ ଓ ରାଜ୍ୟ ସରକାରଙ୍କୁ ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିଲା ନାହିଁ। ଚଳିତ ମାସ ଏହି ଦାବି ପୂରଣ ନେଇ 8 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଡିଜିଟାଲ ଆନ୍ଦୋଳନ କରାଯାଇଥିବା ବେଳେ ବର୍ତ୍ତମାନ ବାଧ୍ୟ ହୋଇ କଲମଛାଡ଼ ଆନ୍ଦୋଳନ କରାଯାଇଛି। ଯେହେତୁ ଗ୍ରାମ୍ୟ କୃଷି କର୍ମଚାରୀମାନେ ତୃଣମୂଳ ସ୍ତରରେ କୃଷି ବିଭାଗର ସମସ୍ତ କାର୍ଯ୍ୟ ଓ ଯୋଜନାକୁ କୃଷକଙ୍କ ନିକଟରେ ପହଞ୍ଚାଇବାର କାର୍ଯ୍ୟ କରିଥାନ୍ତି, କିନ୍ତୁ ସେମାନଙ୍କର ଦାବିକୁ ସରକାର ଅଣଦେଖା କରୁଛନ୍ତି। ତେଣୁ ଯେତେଦିନ ପର୍ଯ୍ୟନ୍ତ ଦାବି ପୂରଣ ହୋଇନାହିଁ, ଏଭଳି ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ସଂଘର କର୍ମଚାରୀମାନେ। ଚାଷୀ ପୋଲିସ ଖଣ୍ଡଯୁଦ୍ଧ। ଶମ୍ଭୁ ବର୍ଡରରେ ମୁହାଁମୁହିଁ ହୋଇଛନ୍ତି ପୋଲିସ ଓ ଆନ୍ଦୋଳନକାରୀ ଚାଷୀ। ପୋଲିସ ଆନ୍ଦୋଳନକାରୀଙ୍କ ଉପରକୁ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିବା ସହିତ ପାଣି ମାଡ଼ କରିଛି। ଦିଲ୍ଲୀକୁ ସଂଯୋଗ କରୁଥିବା ସବୁ ପ୍ରବେଶ ପଥକୁ ସିଲ୍ କରିଦିଆଯାଇଛି। କଂକ୍ରିଟ ବାରିକେଡ୍ କରିବା ସହିତ ଲୁହା କଣ୍ଟା ଓ ତାର ବାଡ଼ ଦେଇ ଚାଷୀଙ୍କୁ ଅଟକାଇବାକୁ ଉଦ୍ୟମ କରୁଛି ଦିଲ୍ଲୀ ପୋଲିସ। ପଞ୍ଜାବ, ହରିୟାଣା, ରାଜସ୍ଥାନ, ଉତ୍ତରପ୍ରଦେଶ ସମେତ ଦେଶର ବିଭିନ୍ନ ଅଞ୍ଚଳର 200 କୃଷକ ସଂଗଠନ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। 1 ଲକ୍ଷରୁ ଅଧିକ କୃଷକ ଦିଲ୍ଲୀରେ ପ୍ରବେଶ କରିବାକୁ ଉଦ୍ୟମ କରୁଛନ୍ତି। ଆନ୍ଦୋଳନକାରୀ ଚାଷୀଙ୍କୁ ଘଉଡ଼ାଇବା ପାଇଁ ପୋଲିସ ଡ୍ରୋନ୍ର ସାହାଯ୍ୟ ନେଇଥିଲା। ଚାଷୀଙ୍କ ଉପରେ ଡ୍ରୋନ୍ରୁ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଥିଲା। ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ସୁନିଶ୍ଚିତ କରିବା ପାଇଁ ଆଇନର ବ୍ୟବସ୍ଥା କରିବା, ଚାଷୀଙ୍କୁ ପେନ୍ସନ୍, 2021 ଆନ୍ଦୋଳନ ବେଳେ ଚାଷୀଙ୍କ ନାଁରେ ହୋଇଥିବା ମାମଲା ପ୍ରତ୍ୟାହାର ଭଳି ବିଭିନ୍ନ ଦାବି ନେଇ 200ରୁ ଅଧିକ କୃଷକ ସଂଗଠନ ଦିଲ୍ଲୀ ଚଲୋ ଡାକରା ଦେଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀର ଟିକ୍ରି ସୀମାରେ ସିମେଣ୍ଟ ବାରିକେଡ୍ କରାଯାଇଥିବା ବେଳେ ସମଗ୍ର ଦିଲ୍ଲୀରେ 144 ଧାରା ଲାଗୁ ହୋଇଛି। ମାର୍ଚ୍ଚ 12 ତାରିଖ ପର୍ଯ୍ୟନ୍ତ ଏହି 144 ଧାରା ବଳବତ୍ତର ରହିବ। 2020-21 ଭଳି ସ୍ଥିତି ଉପୁଜିପାରେ ବୋଲି ଆଶଙ୍କା କରୁଛି ଦିଲ୍ଲୀ ପୋଲିସ। ଖୁବ୍ ଶୀଘ୍ର ୟୁଏଇରେ ଆରମ୍ଭ ହେବ ୟୁପିଆଇ, ଯେଉଁଥିରେ ଆପଣମାନେ ସହଜରେ ଭାରତ ଟଙ୍କା ପଠାଇ ପାରିବେ। ଆବୁଧାବି ଜାୟଦ ଷ୍ଟାଡିୟମରେ ଅହଲାନ ମୋଦି କମ୍ୟୁନିଟି ଇଭେଣ୍ଟରେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପରି ୟୁଏଇର ରାଷ୍ଟ୍ରପତି ଶେଖ ମହମ୍ମଦ ବିନ୍ ଜାୟଦ ନାହୟାନଙ୍କ ପ୍ରଶଂସା କରି ମୋଦି କହିଛନ୍ତି, 2015 ମସିହାରେ ଆବୁଧାବିରେ ଯେତେବେଳେ ପ୍ରସ୍ତାବ ଦେଲେ, ନାହୟାନ ସାଙ୍ଗେ ସାଙ୍ଗେ ରାଜି ହୋଇଯାଇଥିଲେ। କହିଥିଲେ, ଯେଉଁଠି ଗାର ଟାଣିବ ସେଇଠି ମନ୍ଦିର ତିଆରି ହେବ। ତେଣୁ ଆବୁଧାବିରେ ତିଆରି ହେଉଥିବା ଭବ୍ୟ ମନ୍ଦିର ପାଇଁ ନାହୟାନଙ୍କୁ ଅଶେଷ କୃତଜ୍ଞତା। ସେପରି ମୋଦି କହିଛନ୍ତି କି ଭାରତ ଏବଂ ୟୁଏଇ ଏକାଠି ବିଶ୍ୱରେ ଏକବିଂଶ ଶତାବ୍ଦୀର ଇତିହାସ ଲେଖୁଛନ୍ତି। ୟୁଏଇ ହେଉଛି ଭାରତର ତୃତୀୟ ବଡ଼ ଟ୍ରେଡ୍ ପାର୍ଟନର। ଉଭୟଙ୍କ ସମ୍ପର୍କରେ ଏବେ ନୂଆ ଉଚ୍ଚତାରେ ପହଞ୍ଚିଛି। ଆମେ ପରସ୍ପର ବିକାଶରେ ଭାଗିଦାରୀ ରହିଛୁ। ଆମର ସମ୍ପର୍କ ଯୋଗ୍ୟତାର, ଉଦ୍ଭାବନର ଏବଂ ସଂସ୍କୃତିର। ଭାରତ ଏବଂ ୟୁଏଇର ସମ୍ପର୍କ ଦୁନିଆ ପାଇଁ ଏବେ ମଡେଲ। ମୋଦି ଆହୁରି ମଧ୍ୟ କହିଥିଲେ କି ତାଙ୍କର 10 ବର୍ଷ ଶାସନ କାଳ ମଧ୍ୟରେ ଏହା ସପ୍ତମ ଥର ୟୁଏଇ ଗସ୍ତ। ଆଉ ସବୁ ଗସ୍ତ ଭଳି ଏଥର ମଧ୍ୟ ବ୍ରଦର ଶେଖ ମହମ୍ମଦ ବିନ୍ ଜାୟଦ ଆଖିରେ ସମ୍ମାନ ଦେଖୁଛି। ଅହଲାନ ମୋଦି କମ୍ୟୁନିଟି ଇଭେଣ୍ଟ ପାଇଁ ଜାୟଦ ଷ୍ଟାଡିୟମରେ ବ୍ୟାପକ ଆୟୋଜନ ହୋଇଥିଲା। ପାକିସ୍ତାନରେ ଶେଷ ହୋଇଛି ସସ୍ପେନ୍ସ। ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବେ ଶେହବାଜ ଶରୀଫ। ମରିୟମ ନୱାଜ ହେବେ ପଞ୍ଜାବ ପ୍ରଦେଶର ମୁଖ୍ୟମନ୍ତ୍ରୀ। ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି, ଏନେଇ ପାକିସ୍ତାନ ମୁସଲିମ ଲିଗ୍ ନୱାଜ ଗୋଷ୍ଠୀ ଏବଂ ପାକିସ୍ତାନ ପିପୁଲ୍ସ ପାର୍ଟି ମଧ୍ୟରେ ବୁଝାମଣା ଚୂଡ଼ାନ୍ତ ହୋଇଛି। ସ୍ଥିର ହୋଇଛି ପିପିପି ସରକାରକୁ ବାହାରୁ ସମର୍ଥନ ଦେବ। ପିପିପିର ବରିଷ୍ଠ ନେତା ଆସିଫ ଅଲି ଜରଦାରୀ ରାଷ୍ଟ୍ରପତି ହେବେ ଏବଂ ତାଙ୍କର ପୁଅ ତଥା ଦଳର ଅନ୍ୟତମ ବରିଷ୍ଠ ନେତା ବିଲାୱଲ ଭୁଟ୍ଟୋ ଜରଦାରୀ ନ୍ୟାସନାଲ ଆସେମ୍ବଲିରେ ରହିବେ। ତେବେ ଝୁଲା ସଂସଦକୁ ଦୃଷ୍ଟିରେ ରଖି ନୱାଜ ଶରୀଫ ପୁଣି ଥରେ ପ୍ରଧାନମନ୍ତ୍ରୀ ଆସନରେ ବସିବା ଲାଗି ଚାହୁଁନାହାନ୍ତି। ତେବେ ବଡ଼ କଥା ହେଉଛି, ଏହି ଫର୍ମୁଲା ନେଇ ଦେଶର ସେନା ଭିତିରି ଭାବରେ ଚାହୁଁଥିବା କଥା ଜଣାପଡ଼ିଛି। ବିଶେଷ କରି ପୂର୍ବରୁ ନୱାଜଙ୍କ ସେନା ବିରୋଧୀ ମନୋଭାବକୁ ଦେଖି ତାଙ୍କୁ ପୁଣି ଥରେ ପ୍ରଧାନମନ୍ତ୍ରୀ ଆସନରେ ବସାଇବା ନେଇ ସେନା ଅମଙ୍ଗ ଥିବା ଜଣାପଡ଼ିଛି। ପାକିସ୍ତାନୀ ନିର୍ବାଚନ କମିଶନ ଘୋଷଣା ଅନୁଯାୟୀ ପିଟିଆଇ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀମାନେ ସର୍ବାଧିକ 101 ଆସନରେ ବିଜୟୀ ହୋଇଛନ୍ତି। ସେପରି ପିଏମ୍ଏଲ୍ଏନ୍ 75ଟି, ପିପିପି 54ଟି ଆସନରେ ବିଜୟୀ ହୋଇଛି। ମୁତାହିଦା କ୍ୱାମି ମୁଭମେଣ୍ଟ ବା ଏମ୍କ୍ୟୁଏମ୍ 17ଟି ଆସନରେ ବିଜୟୀ ହୋଇଛି। ଅନ୍ୟ ଦଳ ବା ସ୍ୱାଧୀନ ପ୍ରାର୍ଥୀ 17 ଆସନ ହାସଲ କରିଛନ୍ତି। ସରକାର ଗଠନ ଲାଗି ନ୍ୟାସନାଲ ଆସେମ୍ବଲିରେ 133 ସାଂସଦଙ୍କ ସମର୍ଥନ ଆବଶ୍ୟକ। କୌଣସି ଦଳ ପାଖରେ ସରକାର ଗଠନ ଲାଗି ଆବଶ୍ୟକ ସଂଖ୍ୟା ନଥିବାରୁ ଅଚଳାବସ୍ଥା ଜାରି ରହିଛି। ନିର୍ବାଚନ କମିଶନରଙ୍କ ନିଯୁକ୍ତି ପାଇଁ ସରକାର ଆଣିଥିବା ଆଇନକୁ ସୁପ୍ରିମକୋର୍ଟ ନିଷିଦ୍ଧ କରିବେ ନାହିଁ। ବୁଧବାର ନିର୍ବାଚନ କମିଶନର ଅନୁପ ଚନ୍ଦ୍ର ପାଣ୍ଡେ ଅବସର ନେଉଥିବା ବେଳେ ପ୍ରଥମ ଥର ପାଇଁ କେନ୍ଦ୍ର ସରକାର ଆଣିଥିବା ଆଇନ ଅନୁସାରେ ନୂଆ କମିଶନର ନିଯୁକ୍ତି ହେବେ।
ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଚୟନ କମିଟିରେ ବିରୋଧୀ ଦଳ ନେତା ଏବଂ ଜଣେ କ୍ୟାବିନେଟ୍ ମନ୍ତ୍ରୀ ରହିବେ। ଚୟନ କମିଟିରେ ପ୍ରଧାନମନ୍ତ୍ରୀ, ବିରୋଧୀ ଦଳ ନେତା ଓ ପ୍ରଧାନ ବିଚାରପତିଙ୍କୁ ରଖିବାକୁ ପୂର୍ବରୁ ସୁପ୍ରିମକୋର୍ଟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ସରକାର ନୂଆ ଆଇନ ଆଣି ପ୍ରଧାନ ବିଚାରପତିଙ୍କ ସ୍ଥାନରେ ଜଣେ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀଙ୍କୁ ରଖିଛନ୍ତି। ନୂଆ ଆଇନ ଅନୁସାରେ ନୂଆ କମିଶନର ନିଯୁକ୍ତି ପୂର୍ବରୁ ସୁପ୍ରିମକୋର୍ଟ ଯାଇଥିଲା ଆସୋସିଏସନ ଫର ଡେମୋକ୍ରାଟିକ୍ ରିଫର୍ମ। ସରକାର ଆଣିବାକୁ ଥିବା ନୂଆ ଆଇନକୁ ରଦ୍ଦ କରିବାକୁ ଦାବି କରିଥିଲା ଏଡିଆର୍। ଏଡିଆର୍ ପକ୍ଷରୁ ଏହି ଯୁକ୍ତି ବଢ଼ାଯାଇଥିଲା କି ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ ଏ ଯୁକ୍ତି ବାଢ଼ିଥିଲେ। କିନ୍ତୁ ଜଷ୍ଟିସ୍ ସଞ୍ଜୀବ ଖାନ୍ନା ଏବଂ ଜଷ୍ଟିସ୍ ଦୀପଙ୍କର ଗୁପ୍ତାଙ୍କର ଦୁଇଜଣିଆ ଖଣ୍ଡପୀଠ ଏହାକୁ ଅଗ୍ରାହ୍ୟ କରିଦେଇଛନ୍ତି। ସମ୍ବିଧାନରେ ଆଇନ ପ୍ରଣୟନ ହୋଇଛି କହି ସେଥିରେ ହସ୍ତକ୍ଷେପ କରିବାକୁ ମନା କରିଦେଇଛନ୍ତି ଖଣ୍ଡପୀଠ। ତେବେ ନିର୍ବାଚନ କମିଶନର ସଂକ୍ରାନ୍ତ ଯେତେ ସବୁ ଆବେଦନ ରହିଛି, ସେସବୁର ଶୁଣାଣି ଆସନ୍ତା ଏପ୍ରିଲ ମାସରେ କରିବାକୁ କହିଛନ୍ତି ସୁପ୍ରିମକୋର୍ଟ। ଏଡିଆର୍ ଭଳି ପୂର୍ବରୁ ଏହି ସମାନ ଦାବି ନେଇ ସୁପ୍ରିମକୋର୍ଟ ଆସିଥିଲେ କଂଗ୍ରେସ ନେତା ଜଠାକୁର। ସେତେବେଳେ ମଧ୍ୟ ସୁପ୍ରିମକୋର୍ଟରେ ତାହା ଅଗ୍ରାହ୍ୟ କରିଦେଇଥିଲେ।
କ'ଣ ହେଲା ଗଲୁ?
ଦର। ବିପିଏଲ୍ ଗ୍ରାହକଙ୍କ ମାସିକ ବିଲ୍ 80ରୁ 70 ଟଙ୍କା ହୋଇଛି। ସେହିପରି ଇଭି ଚାର୍ଜିଂ ତାରିଫ ୟୁନିଟ୍ ପିଛା 5 ଟଙ୍କା ହୋଇଛି। ପୂର୍ବରୁ ୟୁନିଟ୍ ପିଛା 5 ଟଙ୍କା 50 ପଇସା ଥିଲା ଦର। ଡିଜିଟାଲ ପେମେଣ୍ଟରେ 4% ଛାଡ଼ ହୋଇଥିବା ବେଳେ ଇ ପେମେଣ୍ଟରେ ଗ୍ରାହକଙ୍କୁ 10 ଟଙ୍କା ରିହାତି ମିଳିବ। ମମତା ଯୋଜନାରେ ଦୁଇଗୁଣା ହେଲା ସହାୟତା ରାଶି। 5000ରୁ 10,000କୁ ବଢ଼ିଲା ଅର୍ଥରାଶି। ଦୁଇଟି କିସ୍ତିରେ ଏହି ସହାୟତା ମିଳିବ। ପ୍ରଥମ କିସ୍ତିରେ ଗର୍ଭାବସ୍ଥାର 6 ମାସ ପରେ 6000 ଦିଆଯିବ। ସେହିପରି ଶିଶୁକୁ 10 ମାସ ହେବା ପରେ ଦ୍ୱିତୀୟ କିସ୍ତିରେ 4000 ଟଙ୍କା ପ୍ରଦାନ କରାଯିବ। ଅଗଷ୍ଟ 2023ରୁ ପିଛିଲା ଭାବେ ଲାଗୁ ହେବ ଏହି ଯୋଜନା। 4 ମାସର ବକେୟା ରାଶି ଫେବୃଆରୀ 20ରୁ 25 ମଧ୍ୟରେ ମିଳିବ। ମାତୃ ଓ ଶିଶୁ ମୃତ୍ୟୁହାର ହ୍ରାସ କରିବା ଓ ପୁଷ୍ଟିହୀନତା କମାଇବା ଲକ୍ଷ୍ୟରେ 2011ରେ ମମତା ଯୋଜନା ଆରମ୍ଭ କରିଥିଲେ ରାଜ୍ୟ ସରକାର। ଏହି ଯୋଜନା ଆରମ୍ଭ ହେବାଠାରୁ ଏପର୍ଯ୍ୟନ୍ତ 60 ଲକ୍ଷରୁ ଅଧିକ ମହିଳା ଉପକୃତ ହୋଇଛନ୍ତି। ଚାଷୀ ପୋଲିସ ଖଣ୍ଡଯୁଦ୍ଧ। ଶମ୍ଭୁ ବର୍ଡରରେ ମୁହାଁମୁହିଁ ହୋଇଛନ୍ତି ପୋଲିସ ଓ ଆନ୍ଦୋଳନକାରୀ ଚାଷୀ। ପୋଲିସ ଆନ୍ଦୋଳନକାରୀଙ୍କ ଉପରକୁ ଲୁହାବୁହା ଗ୍ୟାସ୍ ପ୍ରୟୋଗ କରିବା ସହ ପାଣିମାଡ଼ କରିଛି। ଦିଲ୍ଲୀକୁ ସଂଯୋଗ କରୁଥିବା ସବୁ ପ୍ରବେଶ ପଥକୁ ସିଲ୍ କରିଦିଆଯାଇଛି। କଂକ୍ରିଟ ବ୍ୟାରିକେଡ୍ କରିବା ସହିତ ଲୁହା କଣ୍ଟା ଓ ତାରବାଡ଼ ଦିଆଯାଇଛି। ପଞ୍ଜାବ, ହରିୟାଣା, ରାଜସ୍ଥାନ, ଉତ୍ତରପ୍ରଦେଶ ସମେତ ଦେଶର ବିଭିନ୍ନ ଅଞ୍ଚଳର 200 କୃଷକ ସଂଗଠନ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। 1 ଲକ୍ଷରୁ ଅଧିକ କୃଷକ ଦିଲ୍ଲୀରେ ପ୍ରବେଶ କରିବାକୁ ଉଦ୍ୟମ କରୁଛନ୍ତି। ବିଜେପିରେ ଯୋଗଦେଲେ ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଚଭନ। ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନଭିସଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି ଅଶୋକ। 26/11 ମୁମ୍ବାଇ ଆକ୍ରମଣ ପରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ହୋଇଥିଲେ ଅଶୋକ ଚଭନ। 2 ବର୍ଷ ମୁଖ୍ୟମନ୍ତ୍ରୀ ପଦରେ ରହିଥିଲେ। ଆଦର୍ଶ ଦୁର୍ନୀତିରେ ତାଙ୍କ ସମ୍ପୃକ୍ତି ଅଭିଯୋଗ ଆସିବା ପରେ ମୁଖ୍ୟମନ୍ତ୍ରୀ ପଦରୁ ସେ ଇସ୍ତଫା ଦେଇଥିଲେ। ମିଲିନ୍ଦ ଦେଓରା ଏବଂ ବାବା ସିଦ୍ଦିକୀଙ୍କ ପରେ ଅଶୋକ ଚଭନ ମହାରାଷ୍ଟ୍ରର ତୃତୀୟ ଟଲ୍ ଫିଗର ଭାବେ ଗ୍ରାଣ୍ଡ ଓଲ୍ଡ ପାର୍ଟିରୁ ଇସ୍ତଫା ଦେଇଛନ୍ତି। ନିର୍ବାଚନ ପାଖେଇ ଆସୁଥିବା ବେଳେ ମହାରାଷ୍ଟ୍ରରେ ଜଣକ ପରେ ଜଣେ ବରିଷ୍ଠ ନେତା ଦଳ ଛାଡ଼ିବା କଂଗ୍ରେସ ପାଇଁ ଶୁଭଙ୍କର ନୁହେଁ।
ଆଜି ପବିତ୍ର ବସନ୍ତ ପଞ୍ଚମୀ ବା ଶ୍ରୀପଞ୍ଚମୀ। ମା ବାଗ୍ଦେବୀ ସରସ୍ୱତୀ ଧରାପୃଷ୍ଠକୁ ଅବତରଣ କରିଛନ୍ତି। ସେଥିପାଇଁ ଆଜି ପୁରପଲ୍ଲୀ ଉତ୍ସବ ମୁଖର। ବିଦ୍ୟାଦାତ୍ରୀଙ୍କୁ ଆବାହନ ପାଇଁ ଛାତ୍ରଛାତ୍ରୀମାନେ ପ୍ରସ୍ତୁତ। ବିଶେଷ କରି ସ୍କୁଲ, କଲେଜ ଓ ଶିକ୍ଷାନୁଷ୍ଠାନମାନଙ୍କରେ ମାଙ୍କର ପୂଜା କରାଯାଉଛି। ମୂର୍ତ୍ତି ସହିତ ପୂଜା ସାମଗ୍ରୀ ଆଣିଥିଲେ ଛାତ୍ରଛାତ୍ରୀମାନେ। ସେପରି ସହରରୁ ଆରମ୍ଭ କରି ଗାଁ ପର୍ଯ୍ୟନ୍ତ ଅଧିକାଂଶ କ୍ଲବରେ ମଧ୍ୟ ସରସ୍ୱତୀ ପୂଜା ପାଇଁ ବିଶେଷ ଆୟୋଜନ ହୋଇଛି। ବାଲେଶ୍ୱରରେ ମଧ୍ୟ ସରସ୍ୱତୀ ପୂଜା ପାଳିତ ହେଉଛି। ବାଲେଶ୍ୱର ସ୍କୁଲ ଓ ବିଭିନ୍ନ ଶିକ୍ଷାନୁଷ୍ଠାନରେ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କର ପୂଜା କରୁଛନ୍ତି ସମସ୍ତେ। ନୟାଗଡ଼ରେ ସ୍କୁଲ ଛାତ୍ରଛାତ୍ରୀମାନେ ମା ସରସ୍ୱତୀଙ୍କୁ ବିମାନରେ ବସାଇ ନଗର ଭ୍ରମଣ କରାଇଛନ୍ତି। ସରସ୍ୱତୀ ବିଦ୍ୟା ମନ୍ଦିରର ଗୁରୁଜୀ ଗୁରୁମାମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପିଲାମାନେ ସରସ୍ୱତୀ ପୂଜା ପାଳନ କରୁଛନ୍ତି। ସେପରି ଭୁବନେଶ୍ୱର ୟୁନିଟ୍ 8 ସରସ୍ୱତୀ ବିଦ୍ୟା ମନ୍ଦିରରେ ସରସ୍ୱତୀ ପୂଜା ପାଳିତ ହୋଇଯାଇଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଶତାଧିକ ଛାତ୍ରଛାତ୍ରୀ ମା ସରସ୍ୱତୀଙ୍କର ସମୂହ ପୂଜା କରିଛନ୍ତି।
ଆସନ୍ତା ଜୁଲାଇ 7 ତାରିଖରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ବିଧି ଅନୁଯାୟୀ ଆଜି ଶ୍ରୀପଞ୍ଚମୀ 3 ଗୋଟି 12 ଫୁଟିଆ ଧଉରା କାଠର ଅନୁକୂଳ କରାଯିବ। ବଡ଼ଦାଣ୍ଡରେ ପୂଜାର୍ଚ୍ଚନା ପରେ ରଥ କାଠ ଅନୁକୂଳ ହେବ। ସେପରି ଅକ୍ଷୟ ତୃତୀୟାଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ତେବେ ପ୍ରଥମ ପର୍ଯ୍ୟାୟରେ 3ଗୋଟି ଟ୍ରକ୍ରେ 102 ଖଣ୍ଡ କାଠ ନୟାଗଡ଼ ଦଶପଲ୍ଲା ବନାଞ୍ଚଳରୁ ଆସି ରଥଖଳାରେ ପହଞ୍ଚିଛି। 102 ଖଣ୍ଡ କାଠ ମଧ୍ୟରୁ 50 ଖଣ୍ଡ ଅସନ ଓ 52 ଖଣ୍ଡ ଧଉରା କାଠ ରହିଛି। ଏବର୍ଷ ରଥ ନିର୍ମାଣ ପାଇଁ ସମୁଦାୟ 812 ଖଣ୍ଡ କାଠର ଆବଶ୍ୟକତା ରହିଥିବା ବେଳେ ପୂର୍ବବର୍ଷର 52 ଖଣ୍ଡ କାଠ ବଳକା ଅଛି। ତେବେ ପର୍ଯ୍ୟାୟକ୍ରମେ ସମସ୍ତ କାଠ ଆସି ପୁରୀରେ ପହଞ୍ଚିବ। ଓଡ଼ିଶାରେ ପୂର୍ଣ୍ଣ ବହୁମତରେ ବିଜେପି ଗଢ଼ିବ ସରକାର। କଟକ ସାରଳା ଭବନରେ ଆୟୋଜିତ ଲୋକସଭା ସ୍ତରୀୟ ବୈଠକ ପରେ ଏହି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଶିବରାଜ ସିଂ ଚୌହାନ। କଟକ, ଯାଜପୁର, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଲୋକସଭାରେ ବିଜେପି ବହୁମତ ଆଣିବ। ଏହି ଚାରୋଟି ଆସନ ବିଜେପି ଜିତିବ ବୋଲି କହିଛନ୍ତି ଶିବରାଜ। କଟକ, ଯାଜପୁର, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀରେ ନେତା ଓ କର୍ମୀ ଏ ବୈଠକରେ ମଧ୍ୟ ଉପସ୍ଥିତ ଥିଲେ। ଆଗାମୀ ନିର୍ବାଚନ ପାଇଁ ଦଳର ନେତା କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଥିଲେ ଶିବରାଜ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ଯତୀନ ମହାନ୍ତି, ଉପସଭାପତି ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ସଂଗଠନ ସମ୍ପାଦକ ମାନସ ମହାନ୍ତିଙ୍କ ସହିତ ରାଜ୍ୟ ଓ କଟକ ଜିଲ୍ଲାର ବିଜେପି ପଦାଧିକାରୀ ଉପସ୍ଥିତ ଥିଲେ। ବୈଠକ ପୂର୍ବରୁ କଟକ ଜିଲ୍ଲା ବିଜେପିର ବିଭିନ୍ନ ମୋର୍ଚ୍ଚା ଓ କଟକ ମହାନଗର ନିଗମର ବିଜେପି କର୍ପୋରେଟର ଫୁଲମାଳ ଓ ଉତ୍ତରୀୟ ଦେଇ ଶିବରାଜ ସିଂ ଚୌହାନଙ୍କୁ ସମ୍ମାନିତ କରିଥିଲେ। ଆଜି ଭାଲେଣ୍ଟାଇନ୍ସ ଡେ ବା ପ୍ରେମ ଦିବସ। ପ୍ରତିବର୍ଷ ଫେବୃଆରୀ 14 ତାରିଖରେ ପ୍ରେମ ଦିବସ ପାଳନ କରାଯାଏ। ପ୍ରେମର ସପ୍ତାହ ପାଳନର ଶେଷ ଦିନ ହେଉଛି ଭାଲେଣ୍ଟାଇନ୍ ଡେ। ଆଜି ପ୍ରେମ ଦିବସରେ ପ୍ରେମୀ ଯୁଗଳ ନିଜ ମନର ମଣିଷକୁ ମନ ଦେବାକୁ କେତେ କ'ଣ ଯୋଜନା କରୁଛି। ଏଥିପାଇଁ ପାର୍କ, ହୋଟେଲ, ରେଷ୍ଟୁରାଣ୍ଟରେ ଭିଡ଼ ଜମିବ। ଗୋଲାପ ଫୁଲ ସହିତ ମନର ମଣିଷକୁ ସୁନ୍ଦର ଉପହାର ଦେବାକୁ ସମସ୍ତେ ପ୍ରସ୍ତୁତି କରିଛନ୍ତି। ହେଲେ ପ୍ରେମ ଈଶ୍ୱର, ପ୍ରେମ ଆଲ୍ଲା, ପ୍ରେମ ଯୀଶୁ ହେଉ ରହୁ, ପରିବାର ଭିତରେ ପ୍ରେମ ବି ନିବିଡ଼ ହେଉ। ମମତା ଯୋଜନା ନେଇ ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି। ଦୁଇ ଗୁଣା ହେଲା ସହାୟତା ରାଶି। 5000ରୁ 10,000କୁ ବଢ଼ିଲା ସହାୟତା ରାଶି। ଦୁଇଟି କିସ୍ତିରେ ମିଳିବ ଏହି ସହାୟତା ରାଶି। ପ୍ରଥମ କିସ୍ତିରେ ଗର୍ଭାବସ୍ଥାର 6 ମାସ ପରେ 6000 ଦିଆଯିବ। ସେହିପରି ଶିଶୁକୁ 10 ମାସ ହେବା ପରେ ଦ୍ୱିତୀୟ କିସ୍ତିରେ 4000 ଟଙ୍କା ପ୍ରଦାନ କରାଯିବ। ଅଗଷ୍ଟ 2023ରୁ ପିଛିଲା ଭାବରେ ଲାଗୁ ହେବ ଏହି ଯୋଜନା। 4 ମାସର ବକେୟା ରାଶି ଫେବୃଆରୀ 20ରୁ 25 ମଧ୍ୟରେ ମିଳିବ। ମାତୃ ଓ ଶିଶୁ ମୃତ୍ୟୁହାର ହ୍ରାସ କରିବା ଓ ପୁଷ୍ଟିହୀନତା ହ୍ରାସ ପାଇଁ ରାଜ୍ୟ ସରକାର 2011ରେ ମମତା ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ବେଶ ଲୋକପ୍ରିୟ, ତେଣୁ ଏହାକୁ ଜାତୀୟ ସ୍ତରରେ ମଡେଲ ଭାବରେ ଗ୍ରହଣ କରାଯାଇଛି। 19 ବର୍ଷରୁ ସବୁ ଗର୍ଭବତୀ ମହିଳା ଦୁଇଟି ଜୀବିତ ସନ୍ତାନ ପାଇଁ ଏହି ସହାୟତା ପାଇପାରିବେ। ଏହି ଯୋଜନା ଆରମ୍ଭ ହେବାଠାରୁ ଏପର୍ଯ୍ୟନ୍ତ 60 ଲକ୍ଷରୁ ଅଧିକ ଗର୍ଭବତୀ ଓ ପ୍ରସୂତି ମା ଉପକୃତ ହୋଇସାରିଛନ୍ତି। ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ବଡ଼ ଘୋଷଣା। ରାଜ୍ୟରେ କମିଲା ବିଦ୍ୟୁତ ଦର। ବିଦ୍ୟୁତ ଦର କମିବା ନେଇ ଓଇଆରସି ପକ୍ଷରୁ ସୂଚନା ଦିଆଯାଇଛି। ଘରୋଇ ବିଦ୍ୟୁତ ବ୍ୟବହାରରେ ବିଦ୍ୟୁତ ଦର କମିଛି। ପ୍ରତି ସ୍ଲାବରେ 10 ପଇସା କମିଛି ବିଦ୍ୟୁତ ଦର। ବିପିଏଲ୍ ଗ୍ରାହକଙ୍କ ମାସିକ ବିଲ୍ 80ରୁ 70 ଟଙ୍କା ହୋଇଛି। ସେହିପରି ଇଭି ଚାର୍ଜିଂ ଟାରିଫ ୟୁନିଟ୍ ପିଛା 5 ଟଙ୍କା ହୋଇଛି। ପୂର୍ବରୁ ୟୁନିଟ୍ ପିଛା 5 ଟଙ୍କା 50 ପଇସା ଥିଲା ଦର। ଡିଜିଟାଲ ପେମେଣ୍ଟରେ 4% ଛାଡ଼ ହୋଇଥିବା ବେଳେ ଇ ପେମେଣ୍ଟରେ ଗ୍ରାହକଙ୍କୁ 10 ଟଙ୍କା ରିହାତି ମିଳିବ। ଷ୍ଟିଲ୍ ସିଟି ରାଉରକେଲାରେ ମହାମହିମ ରାଜ୍ୟପାଳ ରଘୁବର ଦାସ ପ୍ରଥମେ ସକାଳେ ବେଦବ୍ୟାସ ମନ୍ଦିର ପରିଦର୍ଶନ କରି ଆଶିଷ ଲାଭ କରିଥିଲେ ରାଜ୍ୟପାଳ। ପରେ ପାନପୋଷସ୍ଥିତ ସ୍ପୋର୍ଟସ ହଷ୍ଟେଲ ହକି ଖେଳାଳିମାନଙ୍କ ସହିତ କଥାବାର୍ତ୍ତା ହୋଇଥିଲେ। ଉଦିତ ନଗରରେ ଥିବା ମିଶନ ଶକ୍ତି କାଫେକୁ ସେଠାରେ ମାଆମାନଙ୍କ ସହିତ ଆଲୋଚନା କରିବା ପରେ କାଫେ ପରିଦର୍ଶନ କରିଥିଲେ। ପରେ ସେ 11:35ରେ ଉଦିତ ନଗରରେ ଥିବା ସ୍କୁଲରେ ପିଲାମାନଙ୍କ ସହିତ କଥା ହୋଇଥିଲେ। ପରେ ସେ ହୋମ୍ ଆଣ୍ଡ ହୋପ୍ ପିଲାଙ୍କ ସହିତ ସମୟ ଅତିବାହିତ କରିବା ସହିତ ପିଲା ଏହି ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ କିଛି ଆର୍ଥିକ ସାହାଯ୍ୟ ଯୋଗାଇ ଦେବା ପାଇଁ କହିଥିଲେ। ଏହାପରେ ବିପିୟୁଟିର ଦଶମ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଥିଲେ। ସେଥିରେ 39 ଜଣ ଛାତ୍ରଛାତ୍ରୀଙ୍କୁ ମେଡାଲ ପ୍ରଦାନ କରିଥିଲେ। ପାରଳାଖେମୁଣ୍ଡି ପୌର ପରିଷଦ କାର୍ଯ୍ୟାଳୟ ପରିସରରେ ରବିବାର ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ତେବେ ଅଗ୍ନିକାଣ୍ଡର କାରଣ ଏଯାଏଁ ସ୍ପଷ୍ଟ ହୋଇନି। ତେବେ ପୌରାଧ୍ୟକ୍ଷ ଅତି ତରବରିଆ ଭାବରେ ଏହା ସର୍ଟ ସର୍କିଟ୍ ହୋଇଥିବା କହିବା ସନ୍ଦେହ ସୃଷ୍ଟି କରୁଛି ବୋଲି ଉଭୟ କାଉନସିଲର ଏବଂ ବୁଦ୍ଧିଜୀବୀମାନେ ଅଭିଯୋଗ କରିଛନ୍ତି। ଅଗ୍ନି ନିର୍ବାପକ ବ୍ୟବସ୍ଥା ନଥିବା ପୁରୁଣା କୋଠାରେ ଏତେ ସବୁ ଫାଇଲ୍ ଆଜି ଯାଏଁ ରଖାଯାଇଥିଲା କାହିଁକି ବୋଲି ପ୍ରଶ୍ନ କରିଛନ୍ତି। ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ସେପଟେ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରାଯାଇ ଶିକ୍ଷାନୁଷ୍ଠାନ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୌର ନିର୍ବାହୀ ଅଧିକାରୀ। ରେଙ୍ଗାଳି ଦକ୍ଷିଣ ପାର୍ଶ୍ୱ ଜଳସେଚନ ପ୍ରକଳ୍ପର ରେଙ୍ଗାଳି ଦକ୍ଷିଣ ପାର୍ଶ୍ୱ କେନାଲର ଭୂତଳ ପାଇପ୍ ଲାଇନ୍ ଦ୍ୱାରା ଜଳସେଚନର ଲୋକାର୍ପଣ। ଭିସିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରକଳ୍ପର ଲୋକାର୍ପଣ କରିଛନ୍ତି। ଏହି ଅବସରରେ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଶଙ୍କରପୁର ଯାତ୍ରା ପଡ଼ିଆରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗଦେଇ କହିଛନ୍ତି, ଗତ 24 ବର୍ଷ ହେବ ଓଡ଼ିଶାର ବିକାଶ ଧାରା କାର୍ଯ୍ୟ ଜାରି ରହିଛି। ଏଥିରେ ଆଉ ଏକ ନୂଆ ଫର୍ଦ୍ଦ ଯୋଡ଼ି ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମରେ ଚାଷୀମାନେ ଉତ୍ପାଦନରେ ସ୍ୱାବଲମ୍ବୀ ହୋଇଛନ୍ତି। ଚାଷ ଜମି ଜଳସେଚିତ ହେଲେ ଚାଷୀଙ୍କର ପ୍ରମୁଖ ସମସ୍ୟାର ସମାଧାନ ହେବ। ଏହାଦ୍ୱାରା ଢେଙ୍କାନାଳ ସମେତ କଟକ ଜିଲ୍ଲାର ଚାଷୀମାନେ ଉପକୃତ ହେବେ। ବିଦ୍ୟାଳୟ ଅଛି, ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀ ବି ଆସୁଛନ୍ତି, କିନ୍ତୁ ଶିକ୍ଷକଙ୍କ ଅନୁପସ୍ଥିତି ଯୋଗୁଁ ପାଠପଢ଼ାରେ ଲାଗୁଛି ଡୋରି। କୋରାପୁଟ ଦଶମନ୍ତପୁର ବ୍ଲକ ପିଣ୍ଡାପଦର ଗାଁର ରାଉଳିପଦର ବିଦ୍ୟାଳୟରେ 30 ପିଲା ପଢ଼ୁଛନ୍ତି। 30 ପିଲାଙ୍କ ପାଇଁ 2 ଜଣ ଶିକ୍ଷକ ନିୟୋଜିତ ରହିଛନ୍ତି। ତେବେ ଶିକ୍ଷକମାନେ ମାସକୁ ଥରେ କି ଦୁଇଥର ଆସୁଛନ୍ତି, ତା ପୁଣି ଦିନ 12ଟାରେ ଆସି 3ଟା 9 ପୂର୍ବରୁ ପଳାଇ ଯାଉଥିବାର ଅଭିଯୋଗ ହୋଇଛି। ପାଠ ପଢ଼ିବା ପାଇଁ ପିଲାଙ୍କର ମଧ୍ୟରେ ଆଗ୍ରହ ଥିଲେ ମଧ୍ୟ ଲଗାତାର ଭାବରେ ଶିକ୍ଷକ ଅନୁପସ୍ଥିତ ରହୁଛନ୍ତି। ନିୟମିତ ବିଦ୍ୟାଳୟକୁ ଆସିବା ପାଇଁ ଶିକ୍ଷକଙ୍କୁ ତାଗିଦ କରାଯାଉଥିଲେ ମଧ୍ୟ ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି ଶିକ୍ଷକ। ଏଥିପାଇଁ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଦିବ୍ୟାଙ୍ଗଙ୍କୁ ମିଳିଲା ସାହାରା। ସାଂସଦ ପାଣ୍ଠିରୁ ଯୋଗାଇ ଦିଆଗଲା ବ୍ୟାଟେରୀ ଚାଳିତ 3 ଚକିଆ ସ୍କୁଟି। କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ସାଂସଦ ପାଣ୍ଠିରୁ ମୋଟ 28 ଜଣ ଦିବ୍ୟାଙ୍ଗଙ୍କୁ ସ୍କୁଟି ପ୍ରଦାନ କରାଯାଇଛି। କଟକ ସଦର, ନରସିଂହପୁର ଓ କଟକ ମହାନଗର ନିଗମ ଅଞ୍ଚଳର 28 ଜଣଙ୍କୁ ଏହି ସ୍କୁଟି ପ୍ରଦାନ କରାଯାଇଛି। ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଉଭୟ ମହିଳା ଓ ପୁରୁଷ ଦିବ୍ୟାଙ୍ଗମାନଙ୍କୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଚିହ୍ନଟ କରାଯାଇଥାଏ। ସାଂସଦ ପାଣ୍ଠିରୁ ଏହି ଦିବ୍ୟାଙ୍ଗମାନଙ୍କୁ ନିଜେ ସାଂସଦ ଗାଡ଼ି ପ୍ରଦାନ କରିଥିଲେ। ଖୁବ୍ ଶୀଘ୍ର ଆହୁରି 50ଟି ତିନିଚକିଆ ସ୍କୁଟି ଯୋଗାଇ ଦିଆଯିବ ବୋଲି କହିଛନ୍ତି ସାଂସଦ ଭର୍ତ୍ତୃହରି ମହତାବ। ଓଡ଼ିଶାକୁ ପ୍ରଚାର ପାଇଁ ଆସିବେ ପ୍ରିୟଙ୍କା, ପାଇଲଟ ଓ ରାହୁଲ। ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଛି ଏଆଇସିସି। ତାଲିକାରେ ଅଛନ୍ତି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ, ସଚିନ ପାଇଲଟ, ରାହୁଲ ଗାନ୍ଧୀ, ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହିତ ରେବନ୍ତ ରେଡ୍ଡି ଓ ଡିକେ ଶିବକୁମାର। ଜୋନ୍ ଆଧାରରେ ବଡ଼ ବଡ଼ ସଭା କରିବ କଂଗ୍ରେସ। ସବୁ ବ୍ଲକ ଓ ଜିଲ୍ଲାରେ ହୋର୍ଡିଂ ଲଗାଯିବ। ସ୍ଥାନୀୟ ପ୍ରସଙ୍ଗ ଏହି ହୋର୍ଡିଂ, ପୋଷ୍ଟର ଓ ବ୍ୟାନରରେ ଲେଖାଯିବ। ରାଜ୍ୟ କଂଗ୍ରେସ ଭବନରେ ବସିଥିବା ପ୍ରଚାର କମିଟି ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ଇସ୍ତାହାର କ'ଣ ରହିବ ଯଦିଓ ତାହା ସାମ୍ନାକୁ ଆସିନାହିଁ। ବେକାରୀ ସମସ୍ୟା, କଳାଧନ, ଦରଦାମ ବୃଦ୍ଧି, ଚିଟ୍ଫଣ୍ଡ, ଖଣି ଦୁର୍ନୀତି ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖକୁ ଯିବ ଦଳ। ବଡ଼ ବଡ଼ ମଞ୍ଚ ନକରି ତେଲେଙ୍ଗାନା ଓ କର୍ଣ୍ଣାଟକ ଢାଞ୍ଚାରେ ଗାଡ଼ି ଉପରେ ସଭା କରାଯିବ। ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗର ଗାଡ଼ି ହେବ ନିଲାମ। ଗାଡ଼ି ନିଲାମ ପାଇଁ କୋର୍ଟରେ ଆବେଦନ କଲା ଇଡି। ଫୋର୍ଡ ଏଣ୍ଡେଭର ଓ ମହିନ୍ଦ୍ରା ଥାର୍ ନିଲାମ ନେଇ ସୂଚନା ମିଳିଛି। ଦୁଇଟି ଗାଡ଼ିର ଖରିଦ ମୂଲ୍ୟ ସର୍ବନିମ୍ନ 56 ଲକ୍ଷ ରଖିଛି ଇଡି। ମନି ଲଣ୍ଡରିଂ କେସ୍ରେ ଦୁଇଟି ଦାମୀ ଗାଡ଼ି ଜବତ କରିଥିଲା ଇଡି। କିଛିଦିନ ତଳେ ଜାମିନରେ ଆସିଛନ୍ତି ଅର୍ଚ୍ଚନା ନାଗ।
ଭୁବନେଶ୍ୱର ଫର୍ଚୁନ୍ ଟାୱାରରେ ଉଦ୍ଘାଟନ ହେଲା ନୂଆ IT company OICC take solution. ସୂଚନା ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ତୁଷାରକାନ୍ତି ବେହେରା ଏହି IT ସଚିବ ଏବଂ IT ସଚିବ ମନୋଜ ମିଶ୍ର ଏହାର ଉଦ୍ଘାଟନ କରିଛନ୍ତି। ଏହି କମ୍ପାନୀ ଓଡ଼ିଶାରେ ଜନ୍ମ ନେଇଥିବା ବେଳେ ମାଲିକ ବି ଜଣେ ଓଡ଼ିଆ। ଓଆଇସିସ୍ର ଏହି ବ୍ରାଞ୍ଚଟି ଭୁବନେଶ୍ୱରରେ ତୃତୀୟ ଡେଲିଭରି ସେଣ୍ଟର। ଏହି ସେଣ୍ଟରରେ 500ରୁ ଅଧିକ ଯୁବକ ଯୁବତୀ ନିଯୁକ୍ତି ପାଇଛନ୍ତି। ଆଗକୁ କେବଳ ଓଡ଼ିଶା ନୁହେଁ, ସାରା ଭାରତ ଏବଂ ଭାରତ ବାହାରେ ନିଜର ବ୍ୟବସାୟ ବଢ଼ାଇବା ସହିତ 5 ବର୍ଷରେ 5000 ନିଯୁକ୍ତି ଦେବାକୁ ଲକ୍ଷ୍ୟ ରଖିଛି କମ୍ପାନୀ। ବିଶେଷ କରି ଆଇଟିରେ କ୍ୟାରିୟର କରିବାକୁ ଚାହୁଁଥିବା ଯୁବକ ଯୁବତୀମାନଙ୍କୁ ତାଲିମ ପ୍ରଦାନ କରିବା ସହିତ ନିଯୁକ୍ତି ପ୍ରଦାନ କରୁଛି କମ୍ପାନୀ। ଭୁବନେଶ୍ୱରରେ ଯୋଗାଯୋଗ, ଗମନାଗମନ ଏବଂ କର୍ମଚାରୀଙ୍କ ସୁରକ୍ଷା ରହିଥିବାରୁ ଏଠି କମ୍ପାନୀ ତାର ଅଫିସ ସମ୍ପ୍ରସାରଣ କରିଛି ବୋଲି ପରିଚାଳନା ନିର୍ଦ୍ଦେଶକ କହିଛନ୍ତି। ଓଡିଏମ୍ ପକ୍ଷରୁ ଜେଇଇ ଫେଜ୍ 1ରେ ସଫଳ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଛି। ଓଡିଏମ୍ର 12ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସଫଳ ହୋଇଛନ୍ତି। 99%ରୁ ଅଧିକ ମାର୍କ ରଖି ଜେଇଇରେ ଏମାନେ କୃତକାର୍ଯ୍ୟ ହୋଇଛନ୍ତି। ଏ ସଫଳତା ପରେ ଜେଇଇ ଫେଜ୍ 2ରେ ମଧ୍ୟ ସଫଳ ହେବା ନେଇ ଆଶା ରଖିଛନ୍ତି। ଓଡିଏମ୍ ପକ୍ଷରୁ ପିଲାଙ୍କୁ ପାଠ ପଢ଼ିବା ପାଇଁ ଶୈକ୍ଷିକ ବାତାବରଣ, ଆବଶ୍ୟକୀୟ ସୁଯୋଗ ସୁବିଧା ଦେଉଛି, ଯାହା ପିଲାଙ୍କୁ ସଫଳ କରିବାରେ ସାହାଯ୍ୟ କରିଛି ବୋଲି କୃତି ଛାତ୍ରଛାତ୍ରୀ କହିଛନ୍ତି।